ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ଆଜି ଫିର୍ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ। ଯଦି ଆଜି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, share, subscribe, comment କରିବାଟା ବିଲକୁଲ ନାଇଁ ପାସରିବେ। ଚାଲନ୍ ଫିର୍ ଆଜି ଫିର୍ ସୁନ୍ଦରଟା ଗୋଟେ ଛୋଟିଆଟା ଗୋଟେ ଭିଡ଼ିଓ ଷ୍ଟାର୍ଟ କର୍ମା। ଆରୁ ଏବେ ପୁରା ସୂର୍ଯ୍ୟ ଏବେ ହିଁ ଉଦୟ ହେଲା ବାଗି ହେଇଛନ୍। ତ ଚାଲନ୍, ଆପଣମାନଙ୍କୁ ବି ମୁଇଁ ଦେଖଉଛେଁ, ଭିଡ଼ିଓ ଦେଖୁନ୍, କଣ୍ଟିନ୍ୟୁ ରହୁନ୍।
ତ ଇନ ଦେଖନ୍, ଜଷ୍ଟ ସୂର୍ଯ୍ୟ ଉଦୟ ହେଇଛି ଆରୁ ମୁଇଁ ଜଷ୍ଟ ଏବେ ବସ୍ ଉଠିଛେଁ ଏନ୍ତା ବାଗି କହିଲେ ଚଲେ। ତ ଇନ କିନି ଆମର୍ କୁକୁଡ଼ା ଚିଆଁ ମନକେ ରଖିଛନ୍। ଏବେ ନାଇଁ ଉଠି, ଲେକିନ୍ ଫେର୍ ଟିକେ ଗଡ଼ନି ଘରକେ ଯାଇକରି। ଆଜି ଦୁଆରେ ଶୋଇଥିଲୁ ରାତି ସାରା, ଜିରୋ ଲାଇଟ୍ ଥିଲା କିନି। ତ ଏଇଟା କୁକୁଡ଼ା ଚିଆଁ ଯେନ୍ଟା କି ଦେବ୍ ଆଇନଛନ୍ ଧରି ବଲ ତ ବାଟେ କେନ୍ ଲୋକେ ଗୋଟେ ପାଏନି ବୋଲିଥିଲେ, ସତେ କି ମିଛେ ଯେ, ତ ସେଟା ମନକେ ଆଇନଛନ୍। ତ ଯାହା ତାହା ତ ଥିଲା ଆମ ଘରତି କୁକୁଡ଼ା ଛୁଆ କାଣା ମାନେ ଛୁଆ ଦୁଇଟା ଥିଲା ଯେ ସେ ଛୁଆ ଦୁଇଟାକେ ଚରଉଛେଁ, ଲେକିନ୍ ଫେର୍ ବି ଆମର୍ ମନୁଷ୍ୟକେ ଶାନ୍ତି ନାଇଁ ଫେର୍ କୁକୁଡ଼ା ଚିଆଁ ଛୋଟ ଛୋଟଟା ଫେର୍ କେତେଟା ଆନି ଦେଇଛନ୍, ଏଟାକେ ଫେର୍ ଚରାବା ଲାଗି ବଲ ତ। କ୍ୟୁଟ୍ କ୍ୟୁଟ୍ଟା ଆଇନଛନ୍ ଆରୁ ମସ୍ତ ପୁରା, ମାନେ ଯାହିଁ ଗଲେ ତାହିଁ କିନି ପଛେ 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 କିନ୍ଦିରିସନ୍। ଇଟା ମାନେ ଅଛନ୍ ଜାନିଛ, ପୁରା ଯାହିଁ ଗଲେ ତାହିଁ ଯାଏସନ୍ ସାଙ୍ଗେ ସାଙ୍ଗେ।
ସିଟି ମାରଲେ ପାଖେ ପାଖେ ନର୍ଦି ଆସୁଛନ୍। ଆଜି କିନି ପୁରା ଜିରୋ ଲାଇଟ୍ ଅଛି। ରାତିରୁ ହେଲା କେନ୍ତା ହେଲା ଯେ ଜିରୋ ଲାଇଟ୍ ଅଛି ଯେ ଅଛି ନା। ତ ମୁଇଁ ଗ୍ୟାସ୍ ପତ୍ର ଟିକେ ପୋଛ୍ସି, ତାପରେ ଚା ନାସ୍ତା ଟିକେ ବନାମି। ଟାଇମ୍ ହେଇଗଲା ନା, ଆୟୁ ସ୍କୁଲ ଯିବା ବେଲେ ଜାଣା ଟିକେ ବି ନାଇଁ ବନାଲେ ସକାଳୁ କେନ ଚଲୁଛି କହ କିନି। ତ ଗ୍ୟାସ୍ ପତ୍ର ପୋଛି ଦେସି, ତାପରେ କରି ଚାହା ବନାମା। କାଇଁ ଯେ ଥିଲେ ମମି କାଟମି। ଚାଲ, ଏ କୁକୁଚିଆ ମନକେ ନିକେ ବସିକରି ଦେଖୁଥିବ। ହଁ ଧନ, ଭାଗି ଯିବା ନା ହେଲେ। କୁକୁଚିଆ ମନକେ ନିକେ ବସିକରି ଦେଖୁଥିବ। ହଁ, ମୁଇଁ ଚାହା ବନାମି। ହଁ, ଚାଲ। ହେଲୋ, ବଇସ୍ଥା। କେନ୍ ବାଟେ ଗଲେ ମତେ ଡାକ ଦେବୁ। ହଁ, ବଇସ୍ଥା।
ସୋ ଫ୍ରେଣ୍ଡସ୍, ଏବେକା ମୁଇଁ ଗ୍ୟାସ୍କେ ଟିକେ ପୁଛି ପକାମି, ତାପରେ ଚା ନାସ୍ତା ଟିକେ ବନାମି। ତ ଆଜି ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି, ଆପଣମାନେ ପ୍ଲିଜ୍ ଧ୍ୟାନ ଦେଇକରି ଶୁଣବେ ଯେ କାଣା କହେମି ବୋଲି। ତ ପହଲା ତ ମୁଇଁ ଘରକେ ଟିକେ ସଫାସୁତୁରା କରିଦେମି, ତାପରେ ଚାହା ପାନି ଟିକେ ବନାମି। ଆର୍ ହେନ୍ତା କିଛି ଦେଖ, ଏନି ଟାଇମ୍ ମୋବାଇଲ୍ ଯଦି ମୁଇଁ ଧରତି ବେଲେ କିଏ ମୋର୍ କାମ୍ କରିଦେତା କହ? ବସ୍ ମୁଇଁ ଷ୍ଟାଣ୍ଡରେ ରଖିଦେଇଥିସି ଯେତେବେଲଟା ହେତେବେଲେ, ଆରୁ ମୋର୍ କାମ୍ ମୁଇଁ କରୁଥିସି। ବସ୍ ଭିଡ଼ିଓ ହେଇଥିସି, ପରେ ଟିକେ 15-20 ମିନିଟ୍ ଦେଇକରି ଟାଇମ୍ ମୁଇଁ ଏଡ଼ିଟ୍ କର୍ସି କହକିନି। ତ ଏନି ଟାଇମ୍ ମୁଇଁ ମୋବାଇଲ୍କେ ଯଦି ଧରୁଛେଁ ବେଲେ ମୋର୍ ଦୁଇଟା ହାତରେ ମୁଇଁ କାମ୍ କେନ୍ତା କରୁଛେଁ ଆର୍ ମତେ ଆପଣମାନେ ଦେଖୁଛନ୍ କେନ୍ତା କରି, ଇ ଗୁଟେ କ୍ୱେଶ୍ଚିନ୍ଟା ମୁଇଁ ଆପଣମାନଙ୍କୁ କରବାର୍ ଲାଗି ଚାହୁଁଛେଁ। ଗୁଟେ ଗୁଟେ ଯେନ୍ କହେସନ୍ ଯେ ଏନି ଟାଇମ୍ ମୋବାଇଲ୍କେ ଧରିକରି ତ ବସୁଛୁ ଆରୁ କିଛି କାମ୍ ତ କରବାର୍ ନାଇଁ ବୋଲେ, ତ ମୁଇଁ ଯଦି କାମ୍ ନାଇଁ କରବାର୍ ତ ମୋର୍ ଦୁଇଟା ହାତ ହଲୁଛେ ବୋଲେ ଆପଣମାନଙ୍କୁ ଦିଶୁଛି କେନ୍ତା କରି, ଇ ଜିନିଷଟା ମତେ କହିବେ। ଆର୍ ସବୁବେଲେ ଯଦି ମୁଇଁ ଗୁଟେ ହାତେ ମୋବାଇଲ୍କେ ଟେକି କରି ବୁଲୁଛେଁ ତ ମୋର୍ କାମ୍ କରୁଛି କିଏ? କାଣା ମୋର୍ ଭୂତ୍ କରୁଛି କି ମୋର୍ ଆତ୍ମା କରୁଛି କି ମୋର୍ ମନୁଷ୍ୟର ଆର୍ ଗୁଟେ ସାନ୍ଲି କରୁଛି, ହେ କି ନି କହନ୍? ତ ସବୁବେଲେ ମୋବାଇଲ୍କେ ଧରିକରି ନାଇଁ ବୁଲେ, ବସ୍ ମୁଇଁ କାମ୍ କର୍ସି ସେତେବେଲେ ଷ୍ଟାଣ୍ଡରେ ରଖିଦେସି ଆରୁ ମୁଇଁ ମୋର୍ କାମ୍ କର୍ସି। ଯେନ୍ ଆଡ଼େ ଗଲେ ସିଆଡ଼େ ମୁଇଁ ବସ୍ ଟ୍ରାଇପଡ଼୍କେ ଟିକେ କିନ୍ଦ୍ରାସି, ହେତ୍କି ବସ୍। ଆରୁ ପରେ ମୁଇଁ 15-20 ମିନିଟ୍ ଟାଇମ୍ ଦେଇକରି ମୁଇଁ ଏଡ଼ିଟ୍ କରି ପକାସି, ହେତ୍କି ତ ଖାଲି। ଆରୁ ସେନେ ତ ବେଶୀ କିଛି ନାଇଁ। ସେ ଘରେ ଶୀତଲା ତଲରେ ରହିକରି ଯଦି ଦୁଇ ପଇସା କମଉଛୁଁ, ଲୋକର୍ ବାର୍ ଦୁଆର୍କେ ନାଇଁ ଯାଇକରି, ଲୋକର୍ ସାଙ୍ଗେ କଲ୍ କଲ୍ ଝଲ୍ ଝଲ୍ ନାଇଁ ହେଇକରି ତ କିଛି ଅସୁବିଧା ନାଇଁ ନା। ମତେ ତ ଲାଗ୍ସି ଠିକ୍ କାମ୍ ଗୁଟେ କରୁଛେଁ ମୁଇଁ। ହଁ, ଲୋକ୍ ଖରାପ୍ କହୁଥିନି କେ କାଁ ହେଇଗଲା? କେନ୍ କାମରେ ଲୋକ୍ ଖରାପ୍ ନାଇଁ କହନ୍? ସବୁ କାମରେ ଲୋକ୍ ଖରାପ୍ କହେସନ୍। କେନ୍ ଜିନିଷ୍କେ ଲୋକ୍ ଭଲ୍ ପାଏସନ୍ କହ? ଯେନ୍ ଭଲ୍ କାମ୍ କଲେ ବି କହେସନ୍, ଖରାପ୍ କାମ୍ କଲେ ବି କହେସନ୍। ସେ ଉପରେ ଆମ୍କେ ଧ୍ୟାନ୍ ଦେବାର୍ ନାଇଁ ନା। ନିଜର୍ ମନ୍ ଯେନ୍ତି ଲାଗୁଛେ ସେ ଜିନିଷ୍କେ କରବାର୍ କଥା। ଯେନ୍ ଜିନିଷ୍ରେ ନିଜକେ ଲାଗୁଛେ ଟିକେ ରେସ୍ପେକ୍ଟ ଅଛେ ବୋଲିକରି ସେ ଜିନିଷ୍ରେ କରବାର୍ କଥା। ଆର୍ ସେନ ତ ବିଶେଷ କିଛି ହେ ନାଇଁ ନା। ତ ଗ୍ୟାସ୍କେ ମୁଇଁ ଝଟପଟ୍ ସେ ପୁଛି ଦେସି, ତାପରେ ମୁଇଁ ଚାହା ଟିକେ ବନାମି, ଚାହା ନାଇଁ, ନାସ୍ତା ଟିକେ ବନାମି। ଆରୁ ଆଜି ଟିକେ ସୁଜି ଟିକେ ବନାମି ବୋଲି ଭାବିଛେଁ। ମାନେ ଡେଲି ଡେଲି କାଣା ହେଲେ ଭୁଜା ଖାଇବ କହ କିନି? ଆଜି ସୁଜି, କାଲି ସିମେଇ, ଏନ୍ତା ଟିକେ ଟିକେ ବନାଲେ ଭଲ୍ ଲାଗ୍ସି।
ତ ମୁଇଁ କେବେ କେବେ ହଦରେ ଦେଲେ କିନି ଭୁଜା ବିସ୍କୁଟ୍ରେ ବି କାମ୍ ଚଲେଇ ଦେସୁଁ, ଆରୁ ନାଇଁ ହଦରାଲେ ସବୁଦିନ କାଣା ନାଇଁ ହେଲେ କାଣା ତ ଟିକେ ବନାସି ଏକା। ତ ଆଜି ସୁଜି ଟିକେ ବନାମି, ବସ୍ କିଛି ନାଇଁ ଦିଆ, ବସ୍ ହେନ୍ତା ହିଁ ବନାମି ବୋଲ ତ ଚିନି ଟିକେ ଦେଇକରି। ତ ସେଟା ଆରୁ ଜଣେ କହୁଥିଲେ ଯେ ଦିଦି, ତମେ ତମର୍ ବାପା ଘରକେ ନାଇଁ ଯାଇକରି ବି ଏତେ ଏଟିଟ୍ୟୁଡ଼୍ କେଁ ବୋଲିକରି। ତ ମୋର୍ ବାପା ଘରକେ ଯିବାର୍ କଥା କେନ ଉଠଲା, ଆପଣମାନେ କହନ୍? ମୋର୍ ବାପା ଘରକେ ଯାଇକରି ଏଟିଟ୍ୟୁଡ଼୍ର କଥା କେନ ଉଠଲା ଏଇଟା କହନ୍? ଏଟିଟ୍ୟୁଡ଼୍ ତ ମୁଇଁ କେବେ କିଛି ନାଇଁ କରବାର୍। ହଁ, ଯେ ଲୋକମାନେ କହେସନ୍ ଯେ ତୋର୍ ବାପା ଘରକେ ତୁଇ କାଁ ହେଲା ଯେ ନାଇଁ ଯିବାର୍ ବୋଲିକରି, ସେଟାର୍ ବି ଗୋଟେ କାରଣ ଅଛି। ଯଦି ମୁଇଁ ଗଲେ ମୋର୍ ବାପା କାଣା ମତେ ହାତ ଧରିକରି ଖେଦି ଦେତା କି ମତେ ପିଟତା କି ମାରିଦେତା? କିଛି ନାଇଁ କହେତା, ବସ୍ ଦୁଇ ଚାରି ପଦ ଏନ୍ତା କହେତା। ଲେକିନ୍ ସେ ଯେନ୍ କଥାଟା କହେବାର୍ ମୋର୍ ଡର୍ ଅଛି ନାଇଁ, ସେ ଜିନିଷଟା ମତେ ଡର୍ ଲାଗ୍ସି। କାଣା କହେବା ବୋଲି ଡର୍ ଅଛି ଜାନିଛନ୍? ଯେନ୍ଟାକି ଦେବ୍ ମତେ ଏଭ୍ରିଥିଙ୍ଗ ଆଣ୍ଡ ଏନିଥିଙ୍ଗ, ଜାଣା ବି ମୁଇଁ ଚାହୁଁଛେଁ, ଜାଣା ବି ମୋର୍ ଜରୁରତ୍ ଅଛି, ସବୁ କିଛି ମତେ ପୁରା କରୁଛନ୍। ଲେକିନ୍ ମୋର୍ ବାପା ଟୁଣେ ଯଦି ଆସିଗଲା କି କାଣା ତୋର୍ ମୁନୁଷ୍ ତୋତେ ପୁଷି ନାଇଁ ପାର୍ଲା, ଆମର୍ ଘର୍କେ ଫେର୍ ମାଗି ଆଇସଛୁ, କି ଯୌତୁକ୍ ତୋକେ ଦେବାର୍ ଥିଲା, କି ଯେନ୍ଟା ମୁଇଁ ମୋର୍ ମଝିଆ ଟୁକେଲ୍କେ ଦେନି ଯେ ସେ ଜିନିଷ୍ଟା ତୋକେ ଫେର୍ ଦେବାର୍ ଅଛି ଯେ ତୁଇ ଇଟା ଆମର୍ ଘର୍କେ ଫେର୍ ହାତ୍ ପାତି ଆସିଛୁ, କି ତୋର୍ ମୁନୁଷ୍ ତୋତେ କମେଇ କରି ପୁଷି ନାଇଁ ପାରବାର୍ ବୋଲିକରି ଯଦି ମୋର୍ ବାପା ଯଦି ଇ କଥାଟା ଯଦି କହିଦେଲା ଆରୁ ଦେବ୍ର କାନେ ଯଦି ପଡ଼ିଗଲା, ସେ କିନି ତାକର୍ ମନ୍ ବହୁତଟେ ଦୁଃଖ ହେଇଯିବା। ମୁଇଁ ସେଥିର୍ ଲାଗି ନାଇଁ ଯିବାର୍, ନାହେଲେ ମତେ ଯିବାରେ କିଛି ଅବଜେକ୍ସନ୍ ନାଇଁ ନା। ମୁଇଁ କେନ ଅଲଗା ଜାତିର୍ ପିଲା ଲାଗି ଆସିଛେ? ମୁଇଁ ତ ଜାତିର୍ ପିଲା ଲାଗି, କୁଟୁମ୍ ପିଲା ଲାଗି ବିହା ହେଇଛେ। ମୁଇଁ ଥୋଡ଼ି ନା ମୋର୍ ଭାଇ ଦଦାକେ ହେଲେ ବିହା ହେଇଛେ ଯେ ମତେ ଡର୍ ଲାଗ୍ବା କି ଲାଜ୍ ଲାଗ୍ବା କି, ହେନ୍ତା କିଛି ନାଇଁ। ସେ ମୁଇଁ ଓପନ୍ ନାଇଁ କହିପାରମି ଯେ ହଁ, ଗରିବ୍ ଘର୍ ବୋଲିକରି ଭାଗି କରି ପଲାଲି, ପରେ ତୁଇ ବୁଝିବୁ ବୋଲିକରି ଆମ୍କେ ବିହା କରିଦେବୁ ବୋଲି ଏନ୍ତା ଭାବଲି ଆର୍ ମୁଇଁ ଭାଗି କରି ପଲାଲି, ନାହେଲେ ମୁଇଁ ଭାଗି କରି କାଏଁ ଯେ ପଲେଇଥିତି ବୋଲିକରି ଏନ୍ତା ମୁଇଁ କହିପାରିଥିତି, ହେ କି ନି କହନ୍?
ଷଣ୍ଢ ବାବାଟେ ଆଇସି କି ଅଂଶିକା ନି କହନା, ତାର୍ ଡର। ଚଉଲ୍ ଦି କରି ଆଇସି ନେ ଗାଧବାର କାଣା କି ବନ୍ଧା ମୁଁ କହ। ଚଉଲ୍ ଆର୍ ପଇସା ଦେଇକରି ଆଇସି। ଦେଖାସି ଷଣ୍ଢ ବାବା, ମତେ ବି ଡର ଲାଗ୍ସି। କେନ୍ତା ଡର। ସେ ଲୋକ୍ ଯେ ଡର ଲାଗ୍ସି ମତେ ବି ବା, ଖୁବ୍ ଡର ଲାଗ୍ସି। କଣ ଅଛି ଡର ନାଇଁ ଲାଗେ। ଢଣନ୍ ଢଣନ୍ କଲେ ଦୁରିଆନୁ ଉଡ଼ି ଦେଇଥିଲି ନା ମୁଇଁ ଆସୁଥିନି ଆରୁ। ଠିଆ ହେଇଛେ ତୁମ ପରିକ ଯେ ବଡ଼ କଥା। ସଂସ୍କାର ଥିଲା ଶଣକିନି। ହଁ, କିଛି ହାତ ମାରବାର ବି ନାଇଁ ଯେ। ମିଟିଂ ଯିବାର ଅଛି ବୋଲିଥିଲେ ବୁଆ, କେନ୍ତା କରସି ଯେ ମୁଇଁ ବି। ଘରେ ଗାଧଲେ ଟେନସନ୍, ବାହାରକେ ଗଲେ ଟେନସନ୍।
ଜୟ ନର୍ମଦେ, ଜୟ ସୁଖ ସମ୍ପତ୍ତି। କେନ୍ତା ଦାନ କରସ ରେ ନନି ମନେ, ମରିଗଲେ କିଛି ଧରି କରି ନେଇ ଯାଉ। ହଁ, ଦେଖ ବାବା ଦେଖ, ହଁ। ସର୍ବଶନି ଦୃଷ୍ଟିଲା ଦୂର କରେ। କାଲ କଷ୍ଟ ଲେ ବାବା। ଜୟ ଶ୍ରୀ ସତ୍ୟନାରାୟଣ। गौरीसा सदा कल्याण करो। धर्म दृष्टि आनंद रहे। काल कष्ट को खंडन करो। मनोरथ कार्य सदा सफल करे। धर्म दृष्टि सुख संपत्ति रहे। विष्णु गति ही परम धाम। जोहार कर ले बाबा के, नमस्कार कर। आ नहीं गाधले कहाँ की बाबा के गोड़ धरी करी नमस्कार कर।
ମାରଲେ।
टीवी ଦେଖି କରି ହେନ୍ତା ହଉଛ କା?
ଡର ଲାଗ୍ସି।
ଭକୁଆ ଲୋକ କହିସି ନା ବୁଝିଆ ଲୋକ? ଯାହାର ଶରୀରରେ ବୁଦ୍ଧି ନାଇଁ ନା ହେଟା କହିସି ନି। ଯାହାର ଆତ୍ମାରେ ଜ୍ଞାନ ଅଛି ଲୋକଟା ନି କହିପାରେ। धर्म दृष्टि सुख संपत्ति पाया। विष्णु संकटा नर्मदे सदा कल्याण। जय सुख संपत्ति दे। धर्म दृष्टि आनंद रहे। काल कष्ट को खंडन करे। धर्म दृष्टि आनंद रहे। ଜ୍ଞାନୀ ଭକ୍ତି ଲୋକଟା ଏନ୍ତା କରସି ରେ ନନି, ଜନମ କେ ମାକଡ଼ ଲୋକ ନି ଜାନେ ଧର୍ମ ଦାନ କି ଜାନସି? ହଁ, ଆଜକାଲ ଟିଭି ଦେଖି କରି ତ ବେହା ହେଇଗଲେ। ନି ମାରେ, ନି ମାରେ ବେଟି, ନି ମାରେ। सुख संपत्ति दया के सागर धर्म दृष्टि। ନି ମାରେ, ନି ମାରେ, ନି ମାରେ ବେଟି, ନି ମାରେ, ନି ମାରେ, ନି ମାରେ। ସୁଖ
ସେ ଆଶୀର୍ବାଦ ଦଉଛେ।
ଫୁକ ଦେ ପରା ବାବା ଶନି ଯନ୍ତ୍ର ନୋନିଲା ନାନ୍ଦିଆ ମହାରାଜ थोड़ा फूक दे। हाँ, जय नर्मदे। धर परा बाबा के यंत्र विधि आ सम्मार दिन ଅଛି, ସବୁ କାଳ କଷ୍ଟ ଦୂର କରବା। ଆଉ ବାବା କେ 100 ଟଙ୍କା ଖୁସିରେ ଦାନ କରା ଯା, ତୋର ସବୁ ଶନି ଗ୍ରହ କେ ଦୂର କରବା। କି ମନ ଦୁଃଖ ଅଛି?
ନାଇଁ, ନାଇଁ।
ହଁ।
ଯାଅ, ଛିଙ୍ଗଲି ଯାଅ, ବାବା କେ ପେଟ ଭିତର ନ ବସି। ଯାଅ, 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 ଯାଅ। କଥା କେ ମାନସନ୍ ନି, ଜ୍ଞାନ ଧର୍ମ କେ ଭାବସନ୍ ଟିକେ। ମା ବୁଆ ହମକେ ଜନ୍ମ ଦେଇଛେ। ସବୁ କାଲ ଗ୍ରହ କେ ଦୂର କରବା। ଏ ବାଟି ଯା, ଛିଙ୍ଗଲି ଯା।
ଯା।
नहीं मारे, नहीं मारे बेटी, नहीं मारे, नहीं मारे। नहीं मारे, नहीं मारे, नहीं मारे। संकट कष्ट को दूर करो सदा, आनंद रहे भक्ति जो परम पिता परमेश्वर।
ଯା ନୁ କଲେ କର।
जाना का जा कहीं।
नहीं बुआ, हेलो, क्या हुआ? मुई नहीं।
नहीं, କିଛି नहीं करे, କିଛି नहीं करे, କିଛି नहीं करे माँ। नहीं, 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 नहीं मारे। मारले हमें कहीं कहमा। जय परम पिता परमेश्वर, सर्व संकटा दूर करे। नहीं मारे बेटी, नहीं मारे, नहीं मारे। एत बेड़ी नहीं तो नहीं मारे। परम धाम गायत्री, आओ, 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 आओ। हाँ, नहीं मारे। आना बेटी, आओ, आओ। सर्व संकटा दूर करे का। नहीं मारे, नहीं मारे बेटी, नहीं मारे। ଏନ୍ତି नहीं ଭାବ। हाँ, नहीं मारे माँ, नहीं मारे, नहीं मारे। ଆସ। नहीं मारे। नहीं मारे बेटी, नहीं मारे, नहीं मारे, नहीं मारे। हाँ। ଆନଗା ମୁଇଁ ଅଛେ ନଗା। ଆ, ଆ, ଆ।
ଧୁକୁ ପଛ, ଧୁକୁ ପଛ ନେଇ।
ଆ। ଆରେ ଆ ନା, ହାତେ ବେଡ଼ି ଭିତର। ଆ। ଆୟା, କିଛି नहीं करे।
ନାଇଁ ବୁଆ, ମୁଇଁ ନାଇଁ ଯା।
ଜୟ।
ମୁଇଁ ନାଇଁ ଯାବୋ।
ଜୟ ଶ୍ରୀ ସଂକଟା। ହଁ। ଜୟ।
ତ ହେ ଫ୍ରେଣ୍ଡସ୍, ଏବେ ମୁଇଁ ଗାଧେଇ କରି ଆସ୍ଲି। ତ ପଙ୍ଖା ଚଲାସି, ବହୁତ ଗରମ ଅଛି। ଆସ୍ଲା ବେଲେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ତ ବନ୍ଦ କରିଦେଇଥିଲି। ବିନା ପଙ୍ଖାରେ ରହି ନାଇଁ ହେବାର୍ ନା, ବହୁତ ଗରମ କିନି। ତ ଯେ ଷଣ୍ଢ ବାବା ଆସିଥିଲେ କିନି, ତ ମାନେ ଏତ୍କି ଡର୍ ଲାଗ୍ଲା କିନି, ଫେର୍ କହିଲେ ନାଇଁ ଗାଧେଇଥିଲେ ବି କିଛି ନାଇଁ ହୁଏ ବୋଲିକରି, ଲେକିନ୍ ଡର୍ ଲାଗ୍ଲା ବୋଲେ ତ ନାଇଁ ଗାଧବାର୍। କେତେବେଲେ ଭେଲ୍ ମାରିଦେଲେ ଲାତେ ଏନ୍ତା, ମତେ ବହୁତ ଡର୍ ଲାଗ୍ସି। ଛୋଟ୍ ଥିଲା ବେଲେ କିନି ମତେ ଗୁଟେ ଗାଏଟେ ମାରିଦେଲା କିନି, ସିଂହେ ପୁରା ବେଟି କରି କେଚଡ଼ି ଦେଲା, ତ ହେଥିର୍ ଲାଗି ମତେ ଡର୍ ଲାଗ୍ସି ବୋଲେ ତ। ତ ହେଥିର୍ ଲାଗି ହିମ୍ମତ ନାଇଁ ହେଲା, ମୁଇଁ ନାଇଁ ସମଲି ବୁଆ, ସେ ପେଟ୍ ତଲେ ହେଇକରି ନାଇଁ ସମଲି ଶଙ୍ଖ, ଲେକିନ୍ ଆମର୍ ସମିଗଲା। ତ ସେଟା ଏମା କବାଟ ନାଇଁ ଦେ ଧନ, ମୁଇଁ ରାନ୍ଧବି। ଏ କୋକୋ ଚିଆଁ ମାନକେ ଛାଡ଼ି ଦେଇଛୁଁ ଯେ ଚରୁଛନ୍। ଯାହିଁ ଗଲେ ସେ କୁକୁରା ଚିଆଁ କିନି ପଛେ ପଛେ ଯାଉଛି ମୋର୍ ପଛେ ପଛେ। ତ ସେଟା ଆରୁ କାହାଟେ କହୁଥିଲି, ପାସରି ଗଲି। ହଁ, ଆଜି ମିଟିଂ ଥିଲା କିନି, ମିଟିଂ ଯିବାର ଥିଲା, ମୁଇଁ ବାହାରି ବି ଥିଲି ନା, ରାନ୍ଧି ରୁନ୍ଧା କରି ଯାଇଥିତୁ। ତ ମିଟିଂ କ୍ୟାନସେଲ୍ ହେଇଗଲା ଏଣ୍ଡ ଟାଇମ୍ରେ, ତ ହେଥିର୍ ଲାଗି ନାଇଁ ଗଲେ। ତ ଚାଲନ୍ ଫେର୍ ଷ୍ଟାର୍ଟ କର୍ମା ଆରୁ ରନ୍ଧାବଢ଼ା ଟିକେ କର୍ସି। ତୁଇ ଭୂତନୀ ବାଗି ଦିଶୁଛୁ, ଭୂତରୁ। ତ ଚାଲନ୍ ଫେର୍ ଷ୍ଟାର୍ଟ କରସି ମୁଇଁ।
ତ ଷଣ୍ଢକେ କେନ୍ତା ଡର୍ ଥିଲା ଦେଖିଲେ ତ। ତାପରେ ମୁଇଁ ଗାଧେଇ ନାଇଁ ଥିଲି କିନି, ହେଥିର୍ ଲାଗି ନାଇଁ ବନ୍ଧାଲି। ଲେକିନ୍ ସେମାନେ କହିଲେ ଫେର୍ ଭଲ୍ କିଛି ଖରାପ୍ ବି ନାଇଁ ନା ବୋଲିକରି କହିଲେ, ତ ମୁଇଁ ନାଇଁ ସମଲି ବାବୁ, ମତେ ବଡ଼ା ଡର୍, ଷଣ୍ଢକେ ଖୁବ୍ ଡର୍ ଲାଗ୍ସି। ତ ଇନ କିନି ମୁଇଁ ଇଟା ଯେନ୍ କମ୍ବଲ୍ ଛଡ଼େଇ କରି ରଖିଥିଲି କିନି, ସେଟାକେ ବାକସ୍ରେ ରଖିଦେମି। ଆରୁ ଏଥର ଫେର୍ ଗୁଟେ ବାକସ୍ ବାଲା ପଲଙ୍କଟେ ବନେଇ କରେଇଛୁଁ। ଜଣେ କହୁ ବି ଥିଲେ, ଦିଦି, ତମର୍ ପଲଙ୍କ କେବକେ ଆନବ ବୋଲିକରି। ତ ଟାଇମ୍ ଲାଗ୍ସି ଭାଇ, ପଲଙ୍କ ଥୋଡ଼ି ନା ଆମେ ରେଡ଼ିମେଡ଼୍ ଆନୁଛୁଁ, ଆମେ ତ ସେ ଗଛ୍ରେ ବନାଲା ବାଲା ଆନୁଛୁଁ। ତ ଗଛ୍ରେ ବନାବାଟା ଟିକେ ଟାଇମ୍ ନାଇଁ ଲାଗ୍ସି? 15-20 ଦିନ ଲାଗି ବି ଯିବା, ହେନ୍ତା ନାଇଁ ସେ। ଯଦି ତାକର୍ ଅର୍ଡ଼ର୍ ଅଛେ ଅଲରେଡ଼ି ଆଘୁ ବୋଇଲେ ମାସେ 2 ମାସ ବି ଲାଗିଯିବା, ହେନ୍ତା ନାଇଁ ସେ। ଓ କଲେ ଥୋଡ଼ି ନା ଆସିଯିବା କେ କହନ୍। ଖାଇବାଟା ଥୋଡ଼ି ନା ଯେ ଗଟ୍ ଗଟ୍ ଖାଇଦେବେ କି, ସେମାନେ ବି ବନାବେ, ଡିଜାଇନ୍ କରବେ, ପଟା କାଟବାକେ ପଡ଼୍ସି, ବହୁତ୍ ଜିନିଷ୍ କରବାକେ ପଡ଼୍ସି। ତ ସେନ୍ତା ବାକସ୍ଟେ ଆନଲେ କିନି ଗୁଟେ ଖୁରିଗିନା ଜାଗାରେ ଖୁରିଗିନା ଆରୁ କପଡ଼ା ଜାଗାରେ କପଡ଼ା, ବଡ଼୍ ବଡ଼୍ କମ୍ବଲ୍ କିନି ଗଡ଼ରେଜ୍ରେ ନାଇଁ ଧରା ହେ, ହେଥିର୍ ଲାଗି ମୁଇଁ ଇନ ରଖିଦେସି ବୋଲ ତ। ତାର୍ପରେ ଇନ ମୁଇଁ ଖଟ୍କେ ଟିକେ ବିଛେଇ ପକଉଛେଁ ବୋଲ, ବିଛେଇ ସାରଲି ନା। ତ ଇ ଜିନିଷ୍ ମନକେ ହିଁ ଦେଖି ଦେଖି କରି ମୁଇଁ ଲୋକକେ ଭକୁଆ ବନଉଛେଁ ବାଗି ଲାଗ୍ସି। ଆର୍ କେନ୍ଟା ଅଛି ତାଲି କହ, ଜୀବନରେ କିଛି ନାଇଁ ନା, ବସ୍ ଷ୍ଟାଣ୍ଡରେ ମୋବାଇଲ୍କେ ରଖ ଆରୁ ପହଲା କିନ୍ଦ୍ରି କିନ୍ଦ୍ରି କବାର୍ କର, ତାପରେ ଭିଡ଼ିଓକେ ଏଡ଼ିଟ୍ କର ଆର୍ ଲୋକକେ ଦିଅ ଆର୍ ଭକୁଆ ବନା ହ କିନି।
ଲୋକ୍ ହେନ୍ତା ଭାବସନ୍ ବଲ ତ ଲୋକର୍ କଥା କହୁଛେ, ଏଇଟା ମୋର୍ ମୁହଁର କଥା ନାଇଁ ସେ। କାଣା କାମ୍ କରୁଛେ, କାଣା କରୁଛେ ଯେ ବୁଆ ଲୋକମାନେ ଏନ୍ତା କରି ଦେଖୁଛନ୍, ଏନ୍ତା ଭାବସନ୍ ଲୋକମାନଙ୍କର୍ କଥା କହୁଛେ। ଏଇଟା ମୋର୍ କଥା ନାଇଁ ସେ, ଲୋକକେ ମୁଇଁ ଭକୁଆ ବନଉଛେ ନାଇଁ ବଲବା। ଲୋକ୍ କହେସନ୍ ଯେ ଭକୁଆ ବନଉଛେ ବୋଲିକରି ହେ ଜିନିଷଟା କହୁଛେ। ଫିର୍ ଆପଣମାନଙ୍କର୍ ମାଇଣ୍ଡରେ ନେବ, ଯେନ୍ କହେବା ଟିକେ ତରିକା ସେ ହିସାବରେ କହେସି। ଆରୁ ନିଜର ମାଇଣ୍ଡକେ ନାଇଁ ନେବ ଯେ ଆମକୁ ଭକୁଆ ବୋଲୁଛେ ବୋଲିକରି। ଭକୁଆ ନାଇଁ କହେବାର୍, ଯେ ଯାହାକେ ଭଲ୍ ପାଏସି ତାହାକେ ସେ ଦେଖ୍ସି। ଲେକିନ୍ ଲୋକ୍ ଭାବସନ୍ ବୋଲେ ତ କାଣା ଅଛି ତାର୍ ଭିଡ଼ିଓରେ, ଲୋକମାନେ ଭକୁଆ ବାଗି ଦେଖୁଛନ୍ ବୋଲସନ୍। ତ ଏଇନା ମୁଇଁ ଖଟ୍କେ ତ ଫାପରି ଫୁପରା ପକାଲି, ତ ସରଲା ମୋର୍ କାମ୍। ଆରୁ କାଣା କରମି ତାହେଲେ? କିଛି କାଣା ଅଛି କି କେନ୍ତା ଯେ ବୁଆ କେ ଜାନି, କାମ୍ ମତେ ବି ସୋର୍ ନାଇଁ ନା। ତ ଏଇନା ମୋର୍ ଭାତ୍ ହେଇଯାଇଥିଲା ନା, ତ ଭାତ୍ ଗାଲି ଦେସି ବୋଲ ତ। ଆରୁ ତୁନ୍ ଶାଗ୍ ତ କିଛି ରାନ୍ଧବାର୍ ଇରାଦା ନାଇଁ ନା। ଆଜି ମୋର୍ ଦେହ ଟିକେ ଭଲ୍ ନାଇଁ ଲାଗୁଛେ, ଆରୁ ଡେଲି ଡେଲି ହିଁ ଭଲ୍ ନାଇଁ ଲାଗୁଛେ। କେଁ କାଜେ ଯେ କିଏ ଜାନି, ଲେକିନ୍ ମତେ ଭଲ୍ ତ ନାଇଁ ଲାଗୁଛେ। ଆରୁ ତ ଭାତ୍କେ ତ ମୁଇଁ ଏନ୍ତା ହିଁ ଗାଲି ଦେସି ବୋଇଲେ ସେ ଧରିକରି ଯଦି ଜଗିଥିମି କି ନି, ସେଟା ମତେ ହାତ୍ ବହୁତ ଚିଆଁସି, ହେଥିର୍ଲାଗି ମୁଇଁ ଏନ୍ତା ହିଁ ଧରିଦେସି। ଆରୁ ରଖିଦେସି କିନି ତ ପାଏନ୍ ନିଥିରି ଯାଏସି କପଡ଼ା ଦେଇଦେଲେ। ଆରୁ ସେ ତାପରେ ଇନ ଡବା ପତର୍ ମାନେ ଛୋଟ୍ ଛୋଟ୍ଟା ମାନେ ଯେନ୍ ରଖ୍ସି କିନି ଗ୍ୟାସ୍ ପାଖେ, ତ ସେଟା ମାନେ ବିଛି ହେଇକରି ପଡ଼ିଥିଲା। ଯେନ୍ ପାତଲ୍ଘଣ୍ଟା କାକାଣା ମାନେ ଭିତରେ ମିର୍ଚା ମାନେ ଶୁଖି ଯାଇଥିଲା, କାଣା ରଖିଦେଇଥିନି କିନି, ତ ସେଟା ଆମ୍ ବି ଖରାପ୍ ଖରାପ୍ଟା ଥିଲା, ତ ସେଟାକେ ମନକେ ଫାପରି ଫାପରି ପକାଲି। ଆର୍ ଆଜି ତ ଛୋଟିଆଟା ଗୋଟେ ଭିଡ଼ିଓ ହେଲା, ବହୁତଟେ ଲମ୍ବା ବି ଭିଡ଼ିଓ ନାଇଁ ହେଲା କହ। ଆରୁ ଲମ୍ବା ହେଲେ ବି ମୁଇଁ ଟିକେ ରଚେ ଟିକେ ରଚେ କରି ଦେଖେଇ ଦଉଛେଁ। କାଁ କରବ, ବେଶୀରୁ ବେଶୀ ଛୋଟ୍ କରବାକେ ଚେଷ୍ଟା କରସି, ଯେନ୍ତାକି 10ରୁ 12 ମିନିଟ୍ ଭିତରେ ହେବା ବୋଲି, ଲେକିନ୍ ବହୁତଟେ ଲମ୍ବା ହେଇଯାଏସି। ଆରୁ ତ ସେଟା ତ ଡବା ପତର୍ ରଖିଦେସି। ଆରୁ ଆଜିର ଭିଡ଼ିଓଟା ଇନ ଏଣ୍ଡ କରସି। ଆଶା ଯେ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆର୍ ଆପଣମାନେ ଜାନି ଯାଇଥିବେ ଯେ ମୁଇଁ କାଏଁ ଯେ ମୋର୍ ବାପା ଘରକେ ନାଇଁ ଯାଏ, କାଏଁ ଯେ ଇଗୋ ଅଛେ ବୋଲିକରି ନାଇଁ ଭାବେ। ଇଗୋ ଘମଣ୍ଡ ହେନ୍ତା କିଛି ନାଇଁ ସେ, ଜାଣା ବି ଅଛେ ମୋର୍ ବାପା ମୋର୍ ଲାଇଫ୍ରେ ମତେ ଯେନ୍ ଜନମ୍ କଲେ ବୋଲିକରି, ଯଦି ନାଇଁ ଜନମ୍ କରିଥିତେ, ମତେ ନାଇଁ ପଢ଼େଇଥିତେ, ନାଇଁ ବଢ଼େଇଥିତେ ବୋଲିକରି, ଯଦି ମୁଇଁ ନାଇଁ ପାଠ୍ ସାଠ୍ ପଢ଼ିଥିତି ବୋଲେ ଥୋଡ଼ି ନା ୟୁଟ୍ୟୁବ୍ରେ ଆସିତି। ମୋର୍ ଜାଗାରେ ଆର୍ କିଏ ବିନା ହେଲ୍ପରେ ମୁଇଁ ଯେନ୍ତା ଆସ୍ଲି ୟୁଟ୍ୟୁବ୍ରେ, ମୁଇଁ ନିଜର୍ ଗୋଡ଼େ ନିଜେ ଠିଆ ହେଲି। କେନ୍ ମତେ ସପୋର୍ଟ ନାଇଁ କରି, ହେଲ୍ପ ନାଇଁ କରି, ଏନ୍ତା ନାଇଁ କରିପାରତି। ସବୁ ମୋର୍ ବାପା ଲାଗି ବୋଲି। ତ ନେକ୍ସଟ ଭିଡ଼ିଓ ଆର୍ କଥା ହେମା।